ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟରେ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ସାଥ ଦେଲେ ରବୀନ୍ଦ୍ର ଜାଡେଜା। ଏଜବେଷ୍ଟନରେ ଖେଳାଯାଉଥିବା ମ୍ୟାଚ୍ର ପ୍ରଥମ ଦିନରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍ ଇଣ୍ଡିଆ। ମାତ୍ର 98 ରନ୍ରେ 5ଟି ୱିକେଟ୍ ହରାଇଥିଲା ଭାରତ। ହନୁମା ବିହାରୀ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଶ୍ରେୟସ ଆୟର ଏବଂ ବିରାଟ କୋହଲି ସଅଳ ଆଉଟ୍ ହୋଇଯାଇଥିଲେ। ଏତିକିବେଳେ ପାଳି ସମ୍ଭାଳିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା। ପନ୍ତ 61 ରନ୍ ଏବଂ ଜାଡେଜା 36 ରନ୍ କରି ଅପରାଜିତ ଅଛନ୍ତି। ଏମାନଙ୍କର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଭାରତ ପ୍ରଥମ ଦିନରେ 5 ୱିକେଟ୍ ହରାଇ 190 ରନ୍ ପାର କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବା ବର୍ତ୍ତମାନର ପ୍ରଦର୍ଶନକୁ ଦେଖିଲେ ଆପଣ ଆଶାବାଦୀ ଅଛନ୍ତି, ଆଗାମୀ ଦିନରେ ଦଳକୁ ସଫଳତା ମିଳିବ? ତାରକା ଖଚିତ ଦଳ କିନ୍ତୁ ଆରମ୍ଭରୁ ଝୁଣ୍ଟିଥିଲେ ବି ଏବେ ପ୍ଲେୟାର ଦଳକୁ ସମ୍ଭାଳି ନେଇଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଯେ ଆମେ ଆଶାବାଦୀ, କାହିଁକିନା ପ୍ରଥମ ଦିନର କଣ୍ଡିସନ ଏବଂ ଓଭରକାଷ୍ଟ କଣ୍ଡିସନ ଭିତରେ ଆମେ ଯେଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲେ ଏବଂ ତାକୁ ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜାଙ୍କ ପାର୍ଟନରସିପ ଆମକୁ ଯୋଉ ଆଶା ଦେଇଛି, ଯୋଉ ଅନ୍ୟାନ୍ୟ 300 350 ରନର ଯୋଉ ପ୍ରଥମ ଇନିଂସର ଆଶା ଯଦି ଲକ୍ଷ୍ୟ ହେଇପାରେ, ତାହେଲେ ନିଶ୍ଚିତ ଭାବରେ ଭାରତ ପ୍ରଥମ ଇନିଂସ ଚାପ କରିପାରିବ। ଏବଂ ଭୁଲିଯିବା ଉଚିତ ନୁହେଁ ଯେ ଚତୁର୍ଥ ପାଳି ଇଂଲଣ୍ଡକୁ ଖେଳିବାକୁ ପଡିବ, ଅର୍ଥାତ୍ ତାଙ୍କୁ ଯଦି ବିଜୟର ସୁଯୋଗ ଆସେ ତାହେଲେ ଚେସ୍ କରିକି ଜିତିବାକୁ ପଡିବ। ସେଭଳି ସେଥିରେ ଇଂଲଣ୍ଡ ଅଡୁଆରେ ପଡିପାରେ, କିନ୍ତୁ ନିଶ୍ଚିତ ଭାବରେ କଣ୍ଡିସନ କଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ବର୍ଷା କିଭଳି ଖେଳୁଛି ଏବଂ ସେଇ ତୁଳନାରେ ପିଚର ମଧ୍ୟ ଚରିତ୍ର ବଦଳିବ ଏବଂ ମ୍ୟାଚର ମଧ୍ୟ ତା ପ୍ରଭାବିତ କରିପାରେ। ସେଇ ଦୃଷ୍ଟିକୋଣରୁ ହୁଏତ ଇଂଲଣ୍ଡ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି ଏବଂ ମୁଁ କହିବି ଭାରତ ଦଳର ଚୟନରେ ନିଶ୍ଚିତ ଭାବରେ ଅଶ୍ୱିନ ନ ରହିବା ଗୋଟେ ବ୍ୟତିକ୍ରମ। ଜାଡେଜାଙ୍କ ଉପରେ ଭାରତର ଯୋଉ ସ୍ପିନ୍ ଦାୟିତ୍ୱଟା ବିଶେଷ ଭାବରେ ରହିବ। ଆଉ ବେସିକଲି ମୁଁ କହିବି ରିଷଭ ପନ୍ତ ଫରେନ୍ କଣ୍ଡିସନରେ ଯେଭଳି ଭାବେ ଅଷ୍ଟ୍ରେଲିଆରେ ଖେଳିଥିଲେ, ଇଂଲଣ୍ଡରେ ଖେଳିଥିଲେ, ପୁଣି ଇଂଲଣ୍ଡରେ ସେଭଳି ଖେଳୁଛନ୍ତି ଏବଂ ଏଇଟା ଟେଷ୍ଟ କ୍ରିକେଟର ଇନିଂସ ଭଳି ନ ଖେଳିଲେ ମଧ୍ୟ ଭାରତକୁ ଗୋଟେ ବିପଦରୁ ଗୋଟେ ବାହାର କରିଛନ୍ତି। ଏଟା ଗୋଟେ ସବୁଠୁ ପଜିଟିଭ କଥା।
ମଧ୍ୟକ୍ରମରେ ଗୋଟେ ନୂଆ ଆଶା ଦେଖାଇଛନ୍ତି ଜାଡେଜା ଏବଂ ରିଷଭ ପନ୍ତ ବୋଲି କୁହାଯାଇପାରେ। ଆଶା କରାଯାଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଆମେ ଦେଖିବାକୁ ପାଇବା ଏବଂ ଏମାନେ ହିଁ ଦଳକୁ ବିଜୟ ପଥକୁ ନେଇଯିବେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ।